ଧର୍ମ ଯୁଗା ଆୟୁଷ ଲକ୍ଷଣ ହେଇଥା, ତୋ ମଥାରେ ସିନ୍ଦୁର ନାଇଥା।
ହଁ।
ତୋ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଛୁ ରେ ପୁଅ?
ତୋ ବାପା କାଳେ କେମିତି ଦେବାର ଆଶୀର୍ବାଦ। ଆରେ କଣ ହେଲା ମା?
ହେ କିଏ ସାନ୍ତେ?
ଆଁ?
ଆମର ତାଙ୍କୁ ଦେଖିଛ କିଏ?
ଆମ୍ବର ଟାଙ୍କୁ।
ଆମର ତାଙ୍କୁ ବୁଝିଲ ଗା?
ଆଉ
ଆମର ତାଙ୍କେ ମାନେ ମୋ ପତି।
କି ପଟି ଗନ୍ଥା କରୁଛୁ ଏଇଟା?
କନ୍ଥା ମୋ ପତି କଥା ପଚାରୁନି, ମୋ କାନ୍ଥ ହେ।
ଆଉ କାନ୍ଥ।
ହଁ, କାନ୍ଥ ବାଲା କଥା ପଚାରୁଛି।
ଆଉ
ମୋ ସ୍ୱାମୀ
ଜଗନ୍ନାଥ ସ୍ୱାମୀ କିଲୋ?
ସେ ଜଗନ୍ନାଥ ସ୍ୱାମୀ ନାହିଁ କି ରଘୁନାଥ ସ୍ୱାମୀ ନାହିଁ, ମୋ ଘଇତା ହେ।
ଆଉ କଣ ହେଇଛି?
ମୋ ଘଇତାଟା କୁଆଡେ ହଜି ଯାଇଛି ବୋଲି ପଚାରୁଛି, ଆଡେ ଆଇଛି କି ବୋଲି।
କେବେଠୁ?
ହେଲାଣି 7-8 ଦିନ ହେଲାଣି।
ପିଆ ପିଇ ଟିକେ କରୁଛି ନା?
ସେ କଥା କାଣେ କହୁଛ ସାନ୍ତେ, ବାଡି ପଡା ରାତି ପାଇଲେ ପାଟିରେ ପୁରେଇକି ରହୁଛି।
ସତେ କିଆ?
ମଦ ବୋତଲଟା କେତେବେଳେ କାଢିବାକୁ ନାହିଁ।
ନ ପୁରେଇଲେ ମତେ ଭଲ ଲାଗୁନି ଆଜ୍ଞା।
ହଲୋ ମା,
ହଁ।
7-8 ଦିନ ହେଲା।
ହଁ।
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟ ଉପଲକ୍ଷରେ ନାଟକ ଟିକେ ଲଗେଇଛନ୍ତି। କେତେ ଲୋକ ଆମର ଚତୁଃପାର୍ଶ୍ୱରେ ଘେରାଉ ହେଇକିରି ଅଛନ୍ତି।
ହଁ।
ତୁ ଟିକେ ଲାଜ ଛଡ଼େଇ ତାର ଟିକେ ରୂପବର୍ଣ୍ଣ ଟିକେ କଣ ଟିକେ ଗୁଣ ଗୁଣ ଟିକେ କହ, ମୁଁ ଆଲୋଚନା କରି ତତେ କହିବି।
ଖୋଲି ଖୋଲି କହିବି?
ହଁ।
ତା ରୂପବର୍ଣ୍ଣ କାହିଁକି ପଚାରୁଛ ସାନ୍ତେ?
କଣ ହେଇଛି?
ଟିକେ ବି ସୁନ୍ଦର ନାହିଁ ହେ।
ସୁନ୍ଦର କିଛି ନାହିଁ।
ନା।
ସୁନ୍ଦର ମୋର ତ କଣ ଚାଟୁ ଗିଆ ଆଲୋ ହେଲେ ତ ହେଲା ନ।
କଣଟା ହବ ରେ ପୁଅ?
ମୁଁ କେମିତି କରୁଛି ଦେଖେ।
କଣ କରୁଛୁ କି?
ମୁଁ ଏବେ ସବୁ ବେପାର ଚଲେଇଛି।
ଆଁ?
ହଁ, ସୂର୍ଯ୍ୟଗୌଡ଼ଠୁ ଗୋଟେ ଟେମ୍ପୁଟେ, ଟାଟା ଟେମ୍ପୁଟେ ସେକେଣ୍ଡ ହ୍ୟାଣ୍ଡରେ କିଣି ଦେଇଛି। ସେ ଟେମ୍ପୁଟା ଧରିକିରି ମୁଁ ଏବେ ବେପାର କରୁଛି ଆଜ୍ଞା। କଞ୍ଚା ପନିପରିବା ଧରି ବିକୁଛି।
କି ବେପାର ବା?
ବିଟ୍, ଗାଜର, ଖମ୍ବ ଆଳୁ, ମୂଳା, କଟି ପୋଟଳ, ଦେଶୀ ଆଳୁ, କଦଳୀ, ମୁନିଗା, କାକୁଡି ଏମିତି ସବୁ ଧରି ବିକୁଛି। ରାତି 9ଟା 10ଟା ହେଇଗଲେ ବାଟଣରେ ଖାଡ଼ା କରିଦେଇଛି ସବୁ ଦି ଟେମ୍ପୁଟାକୁ। କେମିତି କରୁଛି ଦେଖେ।
ଆରେ ଓ ଧୀର, ବେଶୀ ବିଜି ବିଜି ନା, ସେଠି ଧୀରେ ବସୁଛୁ ନା ଶୋଇଛୁ ରେ?
ତୁ ହେଲେ ବେଶୀ ଗିଞ୍ଜି ଗିଞ୍ଜି ହେଇନା ରେ ପୁଅ, ବିକି ଭଙ୍ଗାରି ଦେଇଥାନ୍ତା।
ଏ ହଲୋ ମା, ହଉ ଟିକେ କହ, ଟିକେ କହ, ଟିକେ ଲାଜ ଛଡ଼େଇ ଟିକେ କହ।
ହଁ। କହିବି?
ହଁ।
କେତୁ କାଠ ପରି ଗୋରାଟିଏ, ଜନିମନି ପରି ଚରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଧେ ଆଣିଛି।
ହଁ। ଆଉ ମୁଣ୍ଡଟା କେମିତି ଆର?
ମୁଣ୍ଡଟା ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଯାକ ତାଟିଆ ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି, ଶାବଳ ଭଳିଆ ଯିବ,
କାନ ଯୋଡ଼ିକ? ଆଖି ଯୋଡ଼ିକ? ଆଉ ନାକୁଟା? ଆଉ ଜିବୁଟା? କଣଟା ଭଳି? କେଡ଼େ ଲମ୍ବା ଯିବ ଲୋ।
ଲମ୍ବା ଯିବ ବାଡ଼ି ଭଳିଆ ଲମ୍ବା।
ହଁ, ତୁ ଯେମିତିକା ଲକ୍ଷଣର ଲୋକଟା କହିଲୁ, ସେମିତିକା ଲୋକ ଜଣେ ଏବେ ଆଗେ ଏଇଠି ବିଜି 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 ହେଲା।
ହଁ। ହଁ।
ମତେ ପୋଖରୀଟା କୁଆଡ଼େ କହିଦିଅନି କହିଲା, ତୋ ପଛପଟେ ମୁଁ ନଦୀ ଆଡ଼େ ଦେଖିଲି, ଧାଇଁଲା ଲୋ।
ହଁ, ଧାଇଁଲା।
ହଁ ଲୋ।
କଣ ପଇସା ପତ୍ର ଦେଇଛୁ କି?
ପଇସା ପତ୍ର ତ ସେ କାହାକୁ ମାଗୁଥିଲା, ମତେ ମାଗିନି। ତୁ ଯା ଯା ଯା, ଏବେ ଏକା ଗଲା ଯା ଲୋ।
ତା ବୋଲେ ମୁଁ ତାକୁ ଚିହ୍ନି ପାରୁଛି କି?
ଏଇ ଆଜି ଯାଏ ତୋ ସ୍ୱାମୀକି ତୁ ଚିହ୍ନିନୁ?
ନା ହେ।
କେତେ ବର୍ଷ ହେଲା ବାହା କଲୁଣି ଲୋ?
15 ବର୍ଷ।
ନମସ୍ତେ ବନ୍ଧୁ।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ମହୁଲି ନିଶା।
ଏଇଟା ଆଗା ହେ ସାନ୍ତେ। ହଁ, ଏଇଟା ବାଇଆଟା।
ଆରେ ଆରେ, ତୁ ବାଇଆଟା, ବାଇଆଟା ରେ।
କିଏ ବାୟା?
ତୁ ବାଇଆଟା।
ତୁ ବାୟା?
ଆଁ?
ତୁ ବାୟା?
କଣ?
ତୋ ବୋପା ବାୟା, ତୋ ମା ବାୟା, ତୋ ମା ବାୟା, ତୋ ମାଇପ ବାୟା। ଆୟା ମାୟା ଫାୟା ମହାପୁରୁ ଗୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା। କାମ ପଡିଗଲେ ନା ମୁଁ ବାୟା।
ଜାଣି ବାଇଆ।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ।
ଭାରତର ବିରାଟ କୋହଲି ଦିନକୁ କେତେଟା ଛକ ଚକ ପିଟୁଛି ସେ କଥା ମଧ୍ୟ ମତେ ଜଣା। ଭାରତର ହିରୋ ହିରୋଇନ ମାନେ ଦିନକୁ କେତେବେଳେ ଅଣ୍ଡୁ ପେଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା। ଟୁଙ୍ଗୁରୁ ଫଳ ଅଟରେ କେତେ ଥର ନେବା ଆଣିବା କରୁଛି ସେ କଥା ମଧ୍ୟ ମତେ ଜଣା। କୋଉଟେ ଆତଙ୍କବାଦୀ, କୋଉଟେ ନକ୍ସଲାଇଟ, କୋଉଟେ ମାଓବାଦୀ, କୋଉଟେ ଉଗ୍ରବାଦୀ କଣ କରୁଛନ୍ତି ସବୁ କଥା ମତେ ଜଣା। ଆଉ ଗୋଟେ କଥା ଏକା ଜାଣିପାରୁନି,
କୋଉ କଥା ତ ଜଣା ନାହିଁ ରେ।
କା ଦୋକାନରେ କେତିକି ବାକି ଖାଉଛି ଜାଣିପାରୁନି।
ଏ ମା କହୁଛି ମୁଁ ଜାଣିକିରି ବାଇଆ ଭଳିଆ ହଉଛି, ଜାଣିକିରି ନିଶା ହେଇଗଲା ଭଳିଆ ହଉଛି କହୁଛି।
ଏଇଟା ଏକା
ତା ମଦ ନିଶା ବାଇଆ ଆଜି ଛଡ଼େଇ ଦେ।
ଛଡ଼େଇବି।
ହଁ।
ଲଢ଼ଣି।
ଏ ବିଜି ବିଜି ଲାଗୁଛି ବାଡ଼ି ପଡା। ତୁମକୁ ପାଇ ମୁଁ ଖୁସିରେ ପାଗଳ ଯେ, ଦୁନିଆ ଜାଣିବ ଜିତିଲି ପ୍ରେମରେ ବାଜେ। ମନ ହୁଏ ହୁକୁ ହୁକୁ ହାଏ, ଏ ବାଡ଼ି ପଡ଼ା ଆଉ ହବନି ଆଜ୍ଞା। ଇଆଡ଼େ ଆଜ୍ଞା ରହୁଛ ମୋ।
ହଁ, ଛଡ଼େଇ ଦେ ତା ବାୟା ମଦ ନିଶା ଛଡ଼େଇ ଦେ।
ଏ
କେତିକି ପିଇଛୁ ରେ ମରଗଖିଆ?
ବାବୁଲା ସାହୁ ଆଜ୍ଞାଙ୍କର ମାଇପ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା। ହବ ପଇସା ନେ, ଭଲ ଜିନିଷ ଟିକେ ଦେ ହୁଡ଼ି। ବାବୁଲା ସାହୁ ଆଜ୍ଞା ତ ଅଣ୍ଡ୍ରା ସେଇଠି ଚେରି ଉପରେ ବସିଛନ୍ତି ଦଶା ପିନ୍ଧିକିରି। ହଁ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ନଗଦ ନେ, ତୋର ଭଲ ଜିନିଷ ଟିକେ ସୁତି ଟିକେ ଦେ।
ନାଶ ହେଇଯିବୁ ରେ ମରଗଖିଆ, କେତେ ମଦ ପିଉଛୁ?
ନାଶ ମୁଁ ହେବିନି, ନାଶଦାନୀ ଧରିକିରି ମୋ ବା ବୁଲୁଛି, କରାଟେ ବଇଯିବି।
ତୁ କିଛି ହେ ନା, ପୁଣି ଟିକେ ହାମ୍ବୁଡ଼ି କେନେ ରହ।
ହୁଁ।
ହଁ, ରହିଥା ସେଇଠି। ଆଜି ଗୋଟେ କେଡ଼େ ବଡ଼ ମୂଳ।
ଇଏ ବୋପା ମା, କେତେ ଉଲୁକ ନୁକ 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 ନୁକ।
ଏ ସମସ୍ତେ ଦେଖାଯାଉଛନ୍ତି ନା?
ମତେ କଣ ରାମଦୋଳିରେ ବୋଇଲା ଭଳିଆ ଝାଙ୍କୁଛି।
ବସୁଛୁ ରାମଦୋଳିରେ କାଇଁ ବସୁଛୁ?
ହଁ, ବୋଇରାଣୀ ଯାତ୍ରାକୁ ଆଇଥିଲା ରାମଦୋଳି, ବଇଥିଲି ଆଜ୍ଞା।
ହଁ, ଠାକୁରାଣୀ ଯାତ୍ରାକୁ।
ଠାକୁରାଣୀ ଯାତ୍ରାକୁ ଖରାଦିନେ ରାମଦୋଳି ଆଇଥିଲା, ବଇଥିଲି ଆଜ୍ଞା। ନିଅ ନିଅ, କୁଆଡ଼େ ପଳଉଛ ରାଗିକିରି? ତମ ମାଇକିନା ଧରିଛ। ରାମଦୋଳି ଠାକୁରାଣୀ ଯାତ୍ରାକୁ ଆଇଥିଲା, କବି ସୂର୍ଯ୍ୟ ନଗର ଠାକୁରାଣୀ ଯାତ୍ରାକୁ ଖରାଦିନେ ରାମଦୋଳି ଆଇଥିଲା, ବଇଥିଲି ଆଜ୍ଞା। ଏଇଠି ଯୋଉ ବଇନି, ଏଇଟା ମୋ ଶାଳୀ।
ହଁ, ଏଇଟା।
ହଁ, ଆଉ ଏଇଠି ଯୋଉ ହାଫ ପ୍ୟାଣ୍ଟ ପିନ୍ଧିକିରି ବଇନି, ଏଇଟା ମୋ ସଳୁ।
ହଁ। ହଁ, ଆଙ୍କେ ସଡୁ।
ହଁ, ମୋ ଶାଳୀକି ମୋ ସଳୁ ବାହା ହେଇଥିଲେ।
ହଁ ହଁ ହଁ
ଆମ ଘରକୁ ଯାତ୍ରା ଟାଇମିକି ଆଗେ ବୁଲିବାକୁ ଅଣ୍ଡ୍ରା ମାଗିନା ପଳେଇଥିଲେ।
ହଁ।
ଯେତେବେଳେ ପଳେଇଲେ, ମୋ ମାଇପ କହିଲେ, ହଇକି ଆଇଲେନି ତ ଭଉଣୀ ଜୋଇଁଆ, ମୋ ଭଉଣୀ ଆଇଛନ୍ତି, ଦହକି ଜଣ ଖାସି ମାଂସ ଟିକେ ଧରି ପଳେଇବ। ଖାସି ମାଂସ ମୋ ମାଇକିନା ସିନା କହିଦେଲା, ମୁଁ ଘୁଷୁରୀ ମାଂସ ଧରି ପଳେଇଲି।
ଓହୋ ହୋ।
କରିଦେଲୁ ଚାଟା ଚାଟି କରିଦେଲୁ ଚାରିଜଣ ଯାକ। ତାପରେ ମୋ ଶାଳୀ କହିଲା, ଜୋଇଁ। ମୁଁ କହିଲି, କଣ ହେଲା ଲୋ? କହିଲୁ କହିଲା, ତମ ଗାଁକୁ ରାମଦୋଳି ଆଇଛି, ନଉନୁ ଦୋଳି ଉପରେ ମତେ ଟିକେ ବସେଇକି ଆଣିବ। ମୋ ଶାଳୀ ଯେତେବେଳେ ଟିକେ କହିଦେଲା, ମୋ ମାଇପର ଆଉ ସମ୍ଭାଳିଲାନି, ଦେହ ସମ୍ଭାଳିଲାନି।
ଓହୋ, କଣ ହେଲା?
ମୋ ମାଇପ କହିଲା, ହଇକି ଆଜି ପର୍ଯ୍ୟନ୍ତ ପିଲାଦିନୁ ମୋ ଭଉଣୀ ତମେ ଦି କେବେ କିଛି କହିନି, ଆଜି ତ କହୁଛି ରାମଦୋଳିରେ ବଇବି ବୋଲି, ମୋ ଭଉଣୀ କାଣି ତମ ଏକୁଟିଆ ନବ, ତମ ସଡୁ ଆଉ ଥରେ ଖରାପ ଭାବିବ।
ହଁ
ଗୋଟେ କାମ କର, ଚାରି ଜଣ ଯା ପଳେଇବା, ରାମଦୋଳିରେ ବଇ ପଡ଼ିଆ ପଳେଇବା।
ହଁ
ମୋ ମାଇପ ଯେତେବେଳେ ଟିକେ କହିଦେଲା, ଆମେ ଚାରି ଜଣ ଯାକ ଆମେ ଦି ଜଣ ଯାକ ଆଙ୍କେ ଦି ଭଉଣୀ ବାଟୁଳି ଯାକ ଚଲେଇ ଚଲେଇ ନେଲୁ।
ହଁ।
ଟିକଟ କାଉଣ୍ଟର ପାଖକୁ ଗଲାଠୁ ସବୁ ଦିଟା ସିଟ୍ ଖାଲି ଅଛି।
ଓହୋ।
ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି। ଯୋଉ ଉପରକୁ ଡବଲ ସିଟ୍ ଖାଲି ଥିଲା, ମୋ ମାଇପର ମୋର ଯାଇକିରି ସେ ଉପର ସିଟ୍ରେ ଆଗେ ଯାଇକିରି ବସି ପଇଲୁ।
ହଁ ହଁ।
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ଥିଲା, ମୋ ସଡ଼କୁ ନେଇକିରି ଆମ ତଳ ସିଟ୍ରେ ବସେଇଦେଲୁ।
ଆଉ ସାଇଡ କୁଆଡ଼େ ଯିବ?
ଆଉ ଯୋଉ ଟିକେ ଜାଗା ଥିଲା, ମୋ ଶାଳୀଟାକୁ ଗେଞ୍ଜିକିରି ଆମ ଭିତରେ ଭରି କରିଦେଲୁ।
ଓହୋ।
ଆମେ ତିନି ଜଣ ଯା ବଇ ପଇଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡ଼ୁ ବସିଲେ ମନ ଦୁଃଖରେ। ଆଉ କଣ ଦେଢ଼ ଶାଶୁ ପାଖରେ ବସିବ କି?
ନାଇଁ ତ।
ଦିନଟି ଯାକ ଭୋକରେ ରହିବ, ରାତି ହେଲେ ଚନ୍ଦ୍ରକୁ ଦର୍ଶନ କରିକି ଗାଧପାଧ କରିକି ମୋ ମାଇପ ଆଉଥରେ ଭାତ ଖାଇବ।
ହଁ
ରାତି ଏମିତି ଯେତେବେଳେ ବଇ ପଇଲୁ, ଟିକଟ ଭୁଲ ହେଇଗଲା।
ହଁ।
ଟିକଟ ଭୁଲ ହେଇଗଲୁ। ମୋ ସଡ଼ୁ ପିଲାଦିନୁ ରାମଦୋଳିରେ ବଇକିରି ଆଙ୍କର ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକିରି ଅଛି। ପବନ ବାଜିଲୁ ଉପରକୁ ଆଁ କରି ଆଙ୍କେ ଶୋଇ ପଇଲେ। ଆଉ
ଓହୋ, ପବନ ବାଜିଲୁ ଆରାମ ଲାଗିଲା।
ଖରା ଦିନକୁ ତ ରାମଦୋଳି ଆଇଥିଲା, ପବନ ବାଜିଲୁ ଉପରକୁ ଆଁ କରି ଶୋଇ ପଇଲେ। ଆଉ ମୋ ମାଇପ ହେଲେ ପିଲାଦିନୁ ରାମଦୋଳିରେ ବଇକିରି ଆର ହେଲେ ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକିରି ଅଛି।
ହଁ।
ମୋ ମାଇପ କହିଲା, ହଇ କି ଏ ବୋର୍ଡରେ କିଆର ପୁଅ, ବୋର୍ଡରେ କିଆ ରାମଦୋଳି ବାଲାକୁ ଆମେ ହାତେ ନାକେ ଟଙ୍କା 80 ଟଙ୍କା ଦେଲେ, ଏଇ ଜଣ ଦୋଳିଟାକୁ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ଯାଉ କହୁନ କଣ ଟିକେ ବଢାଣି ବଢାଣି ବୁଲାବନି।
ଓହୋ।
ମୋ ମାଇପ ଯେତେବେଳେ ଟିକେ କହିଦେଲା, ସେ ଦୋଳି ବାଲାକୁ କେମିତି ଶୁଭିଗଲା।
ହଁ।
ଦୋଳି ବାଲାଟା ବଡ଼ ବିପିଟା, କହିଲା, ଏ ଗାଁରେ ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି କହୁନି, ଗୋଟେ ମାଇକିନାରେ କଣ ମୋ ଦୋଳିଟାକୁ ଖେଞ୍ଚିଲା ଭଳିଆ ବାହୁଲା ଭଳିଆ କହିଲା। ରାମଦୋଳି ବାଲାକୁ ବିପି ଉଠିଗଲା। ସମାନେ ଅଲି ବୋତଲ କାଢିଲା, ମଝିରେ ଦି ଟୋପା ଅଲି ପକେଇଦେଲା, 4 ନମ୍ବର ଗେର୍ ପକେଇକି ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା। ଯେତେବେଳେ ରାମଦୋଳିଟାକୁ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ରାମଦୋଳିରେ ଇଏ ବଇନଥିଲା, ଇଏ ସମାନେ ଡରିକିରି ତିତିରି ମୁତି ପକେଇଲା।
ବହି ନଥିଲା।
ଇଏ ଯେତେବେଳେ ଡରିକିରି ତିତିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଁ କରି ଶୋଇଥିଲା, ମୋ ସଡୁ ଉପରକୁ ଆଁ କରି ଶୋଇଥିଲା, ସବୁ ଯାକ ମୁତାଙ୍କ ପାଟିରେ ଭୋଟ ଭୋଟ ହେଇକିରି ପଡ଼ିଗଲା। ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲା, ହଗିଏ ସଡୁ, ତମ ଗାଁରେ ତମ ରାମଦୋଳି କିଅଣ ଏମିତି ଖାରିଆ ଖାରିଆ ଲାଗୁଛି? ମୁଁ କହିଲି, ନାଇଁ, ମୋ ମାଇପର ଦେହରେ ଲଗିକି ଅଛି ତ ଲେମ୍ବୁ ଲୁଣ ପାଣି ଚିପୁଡ଼ି ଆଣିଥିଲି, ନାକ ପାଖରେ ଦି ଟୋପା ପଡ଼ିଲା, ସେଠି ହେଲେ ଚାଟିଦେଲି। ଆରେ ମାଧବ ଚନ୍ଦ୍ର ମାମା, ଆପଣ କେତେବେଳେ ଆଇଲ?
ତତେ ଦେଖାଯାଉନଥିଲେ ଆଗରୁ?
ନମସ୍କାର ନମସ୍କାର। ହାତ ମାକୁ ଧନ୍ୟ କହିବ ତାକୁ। ହେଇ ଫେଡ଼ା ଆଜ୍ଞା, ନମସ୍କାର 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 ନମସ୍କାର। ସଙ୍ଗୀତ ଶନି ଆଜ୍ଞା, ଆପଣ କେତେବେଳେ ଆଇଲେ? ନମସ୍କାର। ଜାଣିଦେଲି ଏନା ଯିବି ମହକଟା କାମ ତୁ କେତେବେଳେ ଆଇଲୁ ରେ? ଜାଣିଦେଲି ଆଜ୍ଞା ସମାଧି।
ସିଆଡ଼େ ଦେଖେ, ସିଆଡ଼େ ଦେଖେ, ଦେଖେ କଣ ଏମିତି ହଉଛୁ ଅଳ୍ପ। ଆରେ କାଙ୍କେ ଏ ତ ଫାରିଯା ରେ,
ଆଙ୍କେ କାଙ୍କେ ଏ ଯା ବାହାର ଯା,
ଫାରିଯା ହେଲେ ପଳେଇ ଯିବ ତୋ କୁଟୁମ୍ବ ଆଇଲା
କାଟିଦେଲି। ଏ କୁଟୁମ୍ବ କାନ୍ଦଲ ବାଡ଼ରେ କେମିତି ମୂର୍ତ୍ତି ବଇଲା ହେଲେ ବଇଲା ଗଡ଼ି ଗଡ଼ି ପଳେଇଲ ଇଆଡ଼େ। ବସେଇଦେଲି, ବସେଇଦେଲି, ଉଠେଇବି।
ଉଠା ଉଠାରେ, ଉଠା।
ଏ ଖଡ଼ା ଉଠୁ। ଉଠିଲା।
ଢାକେ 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 ଢାକେ।
ଏଥର ଚଲେଇବି। ଆ ଡ୍ର ପାଣ୍ଡି ଆ ଆଲୋ ମୋର ସୁରଧର ବୋଧି ମଇଁଷି, ଆ ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣଭିଟା ଖାଇ ଆ ମାଇଲି କୁତୁ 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 ବିଲିମିଆ ଆଉତି। ଏଇଟା କୋଉଠର ଝିଅ ଆଜ୍ଞା?
କଣ
ଏଇଟା କୋଉଠର ଝିଅ ଆଜ୍ଞା?
ଏଇଟା? କୋଉଠିର ଝିଅ? ହଲୋ ମା, କୋଉଠିର ଝିଅଟି ତୁ?
କଟକ, କଟକ।
କଟକ। ତୁ କୋଉଠିର ଝିଅ?
ମୁଁ ଗଞ୍ଜାମିଆ, ମୁଁ ଗଞ୍ଜାମିଆ ଭୁଲ ଦକ୍ଷିଣୀ ମାଣ୍ଡିଆ।
କୋଉଠିର ପୁଅ?
କଟକ ବାଲୁ ବଜାର ଆମର।
ତାକୁ ପଚାରି ଦେଖିବା କଟକରେ କଣ ଶସ୍ତା।
କାଇଁ କଟକରେ କୋଉଟା ଶସ୍ତା କାଇଁ କହୁଛି?
କଟକରେ ଶସ୍ତା କଣ ଜାଣିନ କି ଆଜି ମତେ?
ମତେ ଦେଇଛୁ କିଲୋ?
କଣ?
ଦହିବରା।
ଗଲା ବଜାର ବୁଲି ତାଲା ପକେଇ ଦଉଛି, ବୁଲି ବୁଲି ଦହିବରା ଖାଉଛି। ଆଉ
ତୁ କୋଉଠିର ପୁଅ କହିଲୁ?
ଆମର ଫୁଲ ଗଞ୍ଜାମ ଆସ୍କା ଟାଉନ।
ଆସ୍କା।
ହଁ, କଦଳୀ।
ଆସ୍କାରେ କଣ ଶସ୍ତା? ଓହୋ, ବେଶୀ ରାଗି ଥାଉଛି କଦଳୀ ଇଏ ଗୁଡ଼ା।
ନାଇଁ, କଟକ ସହର ଝିଅକୁ ମୁଁ ଗଞ୍ଜାମିଆ ପୁଅ, ଆକୁ ମୁଁ ମଗେଇବି।
ହଁ ହଁ ହଁ।
ମୋ ବା ମୋ ମାକୁ ଯେମିତି ଡାକୁଥିଲା ଦିନ ଡାକିଲି, ଡାକିଲି।
କାଇଁ କାଇଁ କାଇଁ?
ବଉଳ ଆମ୍ବ ବଉଳ ପୁରୀ ଗଲା ତତେ ଚହଳ ତତେ ଚହଳ ବଉଳିଲା ଆମ୍ବ ବଉଳ ଆମ୍ବ ବଉଳ ପୁରୀ ଗଲା ତତେ ଚହଳ ତତେ ଚହଳ ତୁ କାହା ପାଇଁ ନବୁଲ, ତୁ କାହା ପାଇଁ ନବୁଲ, ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଆଲୋ ଆଞ୍ଜୁଳି ଭିତରେ ଗୁଆ ଚାଉଳ, ବଉଳିଲା ଆମ୍ବ ବଉଳ ଆମ୍ବ ବଉଳ ପୁରୀ ଗଲା ତୋତେ ଚହଳ ତୋତେ ଚହଳ। ଆଇଲା ଗୋଟେ ଗୋଟେ ପଦରେ ମୋ ମାଇକିନାକୁ ପଟେଇକି ରଖିଛି ଆଜ୍ଞା।
ହୁଁ।
ଏ ତାକୁ କହ ଜାଗାଟା ଝାଡୁ ମାରି ପଳେଇ କହ।
ହଁ, ଏଇ
ହଁ।
ମହାପ୍ରଭୁ କଥା କହରେ।
ମହାପ୍ରଭୁ କାଳିଆ
କି ମହାପୁରୁ କାଢିଦବା।
ତୃତୀୟ ପାଣ୍ଡବ ଆସିବେ।
ମହାଭାରତର
ହଁ, ତୃତୀୟ ପାଣ୍ଡବ।
ହଁ, ଝାଡୁ ମାରିଦେ। ହେଲା ହେଲା ହେଲା।
ନେଇକି।
ଏ ଝିଅ, ଝାଡୁ ମାରିଦେ, ଝାଡୁ ମାରି ଚାଲ ଝିଅ।